ରାଜ୍ୟରେ ପ୍ରକୃତ କୋଭିଡ ମୃତ୍ୟୁ ସଂଖ୍ୟା କେତେ? ବିହାର ଓ ମହାରାଷ୍ଟ୍ର ତାଲିକା ସଂଶୋଧନ ପରେ ପ୍ରଶ୍ନ। ଡିଏମ୍ଇଟି କହିଲେ, ତିନି ସ୍ତରରେ ଅଡିଟ୍ ପରେ ସାର୍ବଜନୀନ ହେଉଛି ସଂଖ୍ୟା। ପୁରୁଣା ସଂଖ୍ୟା ମିଶୁଥିବାରୁ ଏବେ 40 ଉପରେ ରହୁଛି ଦୈନିକ ଡେଥ୍ ଟ୍ରେଣ୍ଡ। କୋଭିଡ ନୁହେଁ, ଟିକାକୁ ଡର। ରାଜ୍ୟର ଆଦିବାସୀ ଗାଁରେ ଟିକା ନେବାକୁ ଲୋକେ ଅମଙ୍ଗ। ଦେହ ଖରାପ ଭୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବିରୋଧ। ମହାମାରୀ ବିରୋଧୀ ମହାଯୁଦ୍ଧରେ ବାଧକ ସାଜିଛି ଗୁଜବ ଓ ଭୁଲ ଧାରଣା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏପଟେ ମହାମାରୀ ପାଇଁ ଦେଢ଼ ବର୍ଷ ଧରି କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। କୋପ ଥମୁଥିବାରୁ ଏବର୍ଷ ସ୍ୱାଭାବିକ ହେବ କି ସ୍କୁଲ ଶିକ୍ଷା, ଉଠିଲା ପ୍ରଶ୍ନ। ମହାମାରୀ କୋପ ଥମିବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଦିଲ୍ଲୀ। କାଲିଠୁ ଦିନ 10ଟାରୁ ରାତି 8ଟା ଯାଏଁ ଖୋଲିବ ସବୁ ଦୋକାନ ବଜାର। 50% କ୍ଷମତାରେ ସାପ୍ତାହିକ ହାଟ ଓ ରେସ୍ତୋରାଁ ଖୋଲିବାକୁ ଅନୁମତି। ପୂର୍ବ ଭଳି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରଜ ପୂର୍ବରୁ ସାରା ଓଡ଼ିଶା ଛୁଇଁଲା ମୌସୁମୀ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଉ 3 ଦିନ ଧରି ସ୍ଥାନ ବିଶେଷରେ ପ୍ରବଳ ବର୍ଷା। କାଲି ସକାଳ ଯାଏଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ମୁମ୍ବାଇରେ ସ୍ଲାବ ଧସି କୂଅରେ ଡୁବିଗଲା କାର। କରୋନା ଟିକା ନେବାରୁ ଶରୀରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେବାର ଭାଇରାଲ ଭିଡିଓକୁ ନେଇ ଥମୁନି ଚର୍ଚ୍ଚା। ଦେଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବି ଆସୁଛି ସମାନ ଭିଡିଓ। ଚିକିତ୍ସା ବିଜ୍ଞାନୀ କହିଲେ, ଅସମ୍ଭବ କଥା, ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ଏବଂ କରୋନା ପାଇଁ ଏଥର ବି ଫିକା ପଡ଼ିବ ରଜ ମଉଜ। ହେଲେ ମେହେନ୍ଦି କୁଙ୍କୁମ ଲଗାଇ ସଜବାଜ ସୁଯୋଗକୁ ହାତଛଡ଼ା କରିନାହାନ୍ତି କୁଆଁରୀ। ସେପଟେ ଅନଲାଇନରେ ଚାଲିଲାଣି ରଜ ପାନ ବଜାର। ରାଜଧାନୀରେ ପିଠା ଅନ୍ ହୁଇଲ୍।